ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଆପଣଙ୍କ ପାର୍ଟନରଙ୍କ କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କ ପାଇଁ କ'ଣ ରହିଛି। ନୋ କଣ୍ଟାକ୍ଟ ସିଚୁଏସନରେ ସେ ପୁରାପୁରି ଭାବରେ ମୁଭ୍ ଅନ୍ ହେଇସାରିଛନ୍ତି ନା ଆପଣଙ୍କୁ ସେ ମିସ୍ କରୁଛନ୍ତି ଆଉ ଆପଣଙ୍କ ଲାଇଫ୍ରେ ରିଟର୍ଣ୍ଣ ହେବାକୁ ଚାହୁଁଛନ୍ତି, ଏଇ ବିଷୟରେ ଆଜି ଆମେ ଜାଣିବା। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାର୍ଟନରଙ୍କ କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କ ପାଇଁ କ'ଣ ରହିଛି। ଆପଣଙ୍କ ପାର୍ଟନରଙ୍କ କରେଣ୍ଟ ଫିଲିଙ୍ଗସ୍ ଏହା ହେଉଛି ଯେ ସେ ଆପଣଙ୍କ ପାଇଁ ଆକ୍ସନ୍ ନେବାକୁ ଚାହୁଁଛନ୍ତି। ଆପଣ ମେ ବି ଲଙ୍ଗ୍ ଡିଷ୍ଟାନ୍ସ ରିଲେସନ୍ରେ ଅଛନ୍ତି କିମ୍ବା ନୋ କଣ୍ଟାକ୍ଟରେ ଅଛନ୍ତି, ବଟ୍ କିଛି ଜଣ ଏଇଠି କଣ୍ଟାକ୍ଟରେ ଅଛନ୍ତି, ଲେସ୍ କଣ୍ଟାକ୍ଟରେ, ମାନେ ବହୁତ କମ୍ କଥାବାର୍ତ୍ତା ଆପଣ ହେଉଛନ୍ତି। ଆଉ ଏଇଠି ମୋତେ ଦେଖାଯାଉଛି ଯେ ସେ ସିରିୟସ୍ ଅଛନ୍ତି ଆପଣଙ୍କୁ ନେଇ ବର୍ତ୍ତମାନ ଆଉ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, କାହିଁକିନା ନାଇଟ୍ ଅଫ୍ ପେଣ୍ଟିକଲ୍ସ ପରେ ସନ୍ର କାର୍ଡ଼ ଆସିଛି। ତ ସେ ଆକ୍ସନ୍ ନେବାକୁ ଚାହୁଁଛନ୍ତି। ଯେଉଁଠି ଷ୍ଟକ୍ ଥିଲେ ସେ, ଯେଉଁଠି ଆକ୍ସନ୍ ନେଇପାରୁନଥିଲେ, କିଛି କହିପାରୁନଥିଲେ, ତାଙ୍କ ଭିତରେ ସେ ସାହସ ନଥିଲା ଆପଣଙ୍କୁ ଫେସ୍ କରିବା ପାଇଁ, ତ ଏଇନା ସେ ଆପଣଙ୍କ କିଛି କହିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ କିଛି ଆକ୍ସନ୍ ନେବାକୁ ଚାହୁଁଛନ୍ତି। ଆଉ Eight of Wands card ଆସିଛି, ମାନେ ସେ କମ୍ୟୁନିକେଟ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ସହିତ। ସେ ଆପଣଙ୍କୁ କଲ୍ ମେସେଜ୍ କରିପାରନ୍ତି। ଏଇଠି ବହୁତ ଚାନ୍ସ ଅଛି ଆପଣଙ୍କୁ ଅଲରେଡ଼ି କିଛି କଲ୍ ମେସେଜ୍ ଆସିସାରିଛି କିମ୍ବା ବହୁତ ଶୀଘ୍ର ଆପଣଙ୍କୁ ଆସିବାକୁ ଯାଉଛି। କିନ୍ତୁ ମୋତେ ଏଇଠି ଏନର୍ଜି ମିଳୁଛି ଯେ ଆପଣଙ୍କୁ କିଛି ଜଣଙ୍କୁ କଲ୍ ମେସେଜ୍ ଆସିସାରିଛି। ତ ଆପଣଙ୍କ ପାର୍ଟନର୍ କାହିଁକି ଆପଣଙ୍କୁ କଲ୍ ମେସେଜ୍ କରିବାକୁ ଚାହୁଁଛନ୍ତି? କାହିଁକିନା ତାଙ୍କ ଭିତରେ ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେଲା ପରେ ଗୋଟେ ରିଏଲାଇଜେସନ୍ ଆସିଛି ଯେ ସେ ଭୁଲ ଷ୍ଟେପ୍ ନେଇଛନ୍ତି ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେଇ। କାହିଁକିନା ଏଠି ହର୍ମିଟ୍ର କାର୍ଡ଼ ଆସିଛି ଆଉ ଜଜମେଣ୍ଟର କାର୍ଡ଼ ଆସିଛି। ତ ଏଇଠି ସେ ଯେତେବେଳେ ଡିଷ୍ଟାନ୍ସ ହେଲେ, ଏକୁଟିଆ ଯେତେବେଳେ ରହିଲେ, ବହୁତ କିଛି ତାଙ୍କ ମନରେ ଆସିଛି। ସେ ଆପଣଙ୍କ ସହିତ ରହିଲା ବେଳେ କେତିକି ଖୁସି ରହୁଥିଲେ, କେମିତି ସେ ଲାଇଫ୍କୁ ଏନ୍ଜୟ କରୁଥିଲେ, କେମିତି ଲାଇଫ୍ ତାଙ୍କର ଭଲ ସ୍ମୁଥଲି ଚାଲିଥିଲା, ଆଉ ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେଲା ପରେ ତାଙ୍କ ଲାଇଫ୍ରେ କେତେ କ'ଣ ସବୁ ପ୍ରୋବ୍ଲେମ୍ ଆସିଛି। ସେ ନିଜ ଲାଇଫ୍ରେ ଖୁସି ନାହାନ୍ତି। ତାଙ୍କ ପାଖରେ ଯାହା କିଛି ବି ଅଛି, ସେ ସେଥିରେ ସାଟିସ୍ଫାଇଡ଼୍ ନାହାନ୍ତି। ସେ କିଛି ମିସ୍ କରୁଛନ୍ତି। ସେ ଆପଣଙ୍କୁ ଆକ୍ଚୁଆଲି ମିସ୍ କରୁଛନ୍ତି, ଆପଣଙ୍କ ଏନର୍ଜିକୁ ମିସ୍ କରୁଛନ୍ତି। ଆପଣ ଯେଉଁ ପଜିଟିଭିଟି ତାଙ୍କ ଲାଇଫ୍ରେ ଆଣୁଥିଲେ, ସେଇ ପଜିଟିଭିଟିକୁ ସେ ମିସ୍ କରୁଛନ୍ତି, ଆପଣଙ୍କ ଆବସେନ୍ସକୁ ସେ ମିସ୍ କରୁଛନ୍ତି। ତ ଏଇଠି ଏନର୍ଜି ଏଇଟା ମଧ୍ୟ ମୋତେ ମିଳୁଛି ଯେ ସେ ଆପଣଙ୍କ ବିଷୟରେ କିଛି ଇନଫର୍ମେସନ୍କୁ କଲେକ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ସେ ଆପଣଙ୍କ ସହିତ ଯେଉଁମାନେ ଫ୍ରେଣ୍ଡ ଅଛନ୍ତି, ମ୍ୟୁଚୁଆଲ୍ ଫ୍ରେଣ୍ଡ ଆପଣଙ୍କର ଥାଇପାରନ୍ତି, ତ ଆପଣଙ୍କ ମ୍ୟୁଚୁଆଲ୍ ଫ୍ରେଣ୍ଡମାନଙ୍କୁ ଆପଣଙ୍କ ବିଷୟରେ ପଚାରି ବୁଝିବାକୁ ଚେଷ୍ଟା କରୁଛନ୍ତି। ଆପଣ ସିଙ୍ଗଲ୍ ଅଛନ୍ତି ନା ନାହିଁ କିମ୍ବା ଆପଣଙ୍କ ଲାଇଫ୍ରେ ଆଉ କିଏ ଆସିଯାଇଛନ୍ତି, ଏଇ ଭୟ ତାଙ୍କ ମନରେ ଅଛି। ସେ ବର୍ତ୍ତମାନ ଆପଣଙ୍କ ପାଇଁ କିଛି ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ଚାହୁଁଛନ୍ତି, କିଛି କ୍ଲିଅର୍ କରିବାକୁ ଚାହୁଁଛନ୍ତି। ଏଇଠି କିଛି ଆପଣଙ୍କୁ କ୍ଲାରିଟି ଦେବାକୁ ଚାହୁଁଛନ୍ତି ଆଉ କିଛି ସେ ନିଜେ ମଧ୍ୟ କ୍ଲିଅର୍ ହେବାକୁ ଚାହୁଁଛନ୍ତି। ଏ ସିଚୁଏସନ୍କୁ ସେ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବାକୁ ଚାହୁଁଛନ୍ତି, ଯାହା ସେ ଆଗରୁ ପାଷ୍ଟରେ କରିନଥିଲେ। ତ ପୂର୍ବରୁ ସେ ମେ ବି ଆପଣଙ୍କୁ ଭଲରେ ଟାଇମ୍ ଦେଇନଥିଲେ, ଆପଣଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ଭଲ ନଥିଲା କିମ୍ବା ସେ ଭଲସେ ରିଲେସନ୍କୁ ବାଲାନ୍ସ କରିପାରିନଥିଲେ। ତ ସେଥିପାଇଁ ଆପଣଙ୍କ ଭିତରେ ଡିଷ୍ଟାନ୍ସ ଆସିଯାଇଥିଲା, ଆପଣ ଦୁଇ ଜଣ ଡିଷ୍ଟାନ୍ସ ଆସିଯାଇଥିଲେ, କାହିଁକିନା ସେ ଠିକ୍ ଭାବରେ ଏଫର୍ଟସ୍ ଆପଣଙ୍କ ପାଇଁ ଲଗେଇ ନଥିଲେ। ତ ବର୍ତ୍ତମାନ ସେ ଚାହୁଁଛନ୍ତି ଆପଣଙ୍କ ପାଇଁ ଇକ୍ୱାଲ୍ ଏଫର୍ଟସ୍ ଲଗେଇବେ, ଆପଣଙ୍କୁ ଟାଇମ୍ ଦେବେ, ଆପଣଙ୍କୁ ରେସପେକ୍ଟ କରିବେ। କିଛି ଜଣଙ୍କର ମୋତେ ଏଇଠି ଦେଖାଯାଉଛି ସେ ଆପଣଙ୍କୁ ଠିକ୍ ଭାବରେ ରେସପେକ୍ଟ ମଧ୍ୟ କରିନଥିଲେ। ତ ସେଇ ଜିନିଷ, ସେଇ ଗିଲ୍ଟ ତାଙ୍କ ମନରେ ଅଛି। ସେ ଜିନିଷକୁ ସେ ବୁଝିପାରୁଛନ୍ତି ଆଉ ବର୍ତ୍ତମାନ ସେ ଆପଣଙ୍କ ପାଇଁ କିଛି ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ କମିଟମେଣ୍ଟ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ କଥା ହେଇ ସବୁକିଛିକୁ କ୍ଲିଅର୍ କରିବାକୁ ଚାହୁଁଛନ୍ତି। ତ ଏଇଠି ମୋତେ କିଛି ରାଶି ଦେଖାଯାଉଛି। ମେ ବି ଏଇଟା ଆପଣଙ୍କର ରାଶି ହେଇପାରେ କିମ୍ବା ଆପଣଙ୍କ ପାର୍ଟନରଙ୍କ ରାଶି ହେଇପାରେ। ତ ମୋତେ ଏଇଠି ଫାର୍ଷ୍ଟ ଦେଖାଯାଉଛି ମକର ରାଶି, ବୃଷ ରାଶି, କନ୍ୟା ରାଶି, ମିଥୁନ ରାଶି, ମେଷ ରାଶି, ସିଂହ ରାଶି, ଧନୁ ରାଶି ଆଉ ତୁଳା ରାଶି। ତୁଳା ରାଶି ବହୁତ ଷ୍ଟ୍ରଙ୍ଗ ଅଛି। ବୃଷ ରାଶି ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି। ତ ଏଇ ଏନର୍ଜି କନ୍ୟା ରାଶି ଅଛି ଏଇଠି, କୁମ୍ଭ ରାଶି ଅଛି। ଓକେ, ଆଉ କେଉଁ ରାଶି ଅଛି? ମିଥୁନ ରାଶି ମଧ୍ୟ ଏଠି ବହୁତ ଷ୍ଟ୍ରଙ୍ଗ ଅଛି। ଠିକ୍ ଅଛି। ତ ଏଇସବୁ ରାଶି ମୋତେ ଦେଖାଯାଉଛି। ଆଉ କିଛି ନମ୍ବର ବି ଅଛି, ଯେମିତିକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ କିମ୍ବା ଆପଣଙ୍କ ପାର୍ଟନରଙ୍କ ଡେଟ୍ ଅଫ୍ ବାର୍ଥ ହେଇପାରେ, କିମ୍ବା ଆପଣ ଦୁଇ ଜଣଙ୍କ ପାଇଁ ଏ ଡେଟ୍ ଇମ୍ପୋର୍ଟାଣ୍ଟ ହେଇପାରେ। ଯେମିତିକି 9, 3 ତାରିଖ ଅଛି, 13 ତାରିଖ ଅଛି, 8 ଅଛି, 6 ଅଛି, 14 ଅଛି, 4 ଅଛି, ଓକେ, 16 ଅଛି, 20 ଅଛି, 23 ଅଛି, 26 ଅଛି, 29 ଅଛି, 30 ଅଛି, 26 ଅଛି, 25 ଅଛି, ଆଉ 9 ତାରିଖ, 6 ତାରିଖ। ଏତିକି ତାରିଖ ବହୁତ ଇମ୍ପୋର୍ଟାଣ୍ଟ ଅଛି। ମେ ବି ଆପଣଙ୍କ ବର୍ଥଡ଼େ କିମ୍ବା ତାଙ୍କର ବର୍ଥଡ଼େ ଅଛି, କିମ୍ବା ଆପଣ ଦୁଇ ଜଣଙ୍କର ଇମ୍ପୋର୍ଟାଣ୍ଟ ଦିନ, କିମ୍ବା ସେ ଆପଣଙ୍କୁ ଏତିକି ଦିନ ଭିତରେ ମେସେଜ୍ କରିପାରନ୍ତି, କିମ୍ବା ଏଇ ଡେଟ୍ରେ ଆପଣଙ୍କ ସହିତ ସେ ଦେଖା ହେଇପାରନ୍ତି। ତ ଏଇସବୁ ଡେଟ୍ ଇମ୍ପୋର୍ଟାଣ୍ଟ ଅଛି ଏଇଠି। ତ ସେ ସିରିୟସଲି ସେ ଆପଣଙ୍କ ପାଇଁ କିଛି ଭାବୁଛନ୍ତି ଆଉ ସେ ଆପଣଙ୍କ ପାଇଁ ଆକ୍ସନ୍ ନେବାକୁ ଚାହୁଁଛନ୍ତି। ବଟ୍ ବହୁତ ମୋତେ କମ୍ୟୁନିକେସନ୍ ଏନର୍ଜି ବହୁତ ଷ୍ଟ୍ରଙ୍ଗ ମିଳୁଛି। ତ ସେ ଆପଣଙ୍କୁ ନିଶ୍ଚୟ କିଛି କମ୍ୟୁନିକେଟ୍ କରି କିଛି କହିବାକୁ ଚାହୁଁଛନ୍ତି ଆଉ ସିଚୁଏସନ୍କୁ କ୍ଲିୟର୍ କରିବାକୁ ଚାହୁଁଛନ୍ତି, ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଏଇନା ଯେଉଁ ଆସିବେ ସେ ଆପଣଙ୍କ ସହିତ କଣ୍ଟାକ୍ଟ, ଏଇନା ବହୁତ ଭଲ ଭାବରେ ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିବେ। ପୂର୍ବରୁ ଯେଉଁ ସେ ବିରକ୍ତ ହେଇଯାଉଥିଲେ, ଇରିଟେଟ୍ ହେଇଯାଉଥିଲେ, ଛୋଟ ଛୋଟ କଥାରେ ରାଗି ଯାଉଥିଲେ, ତ ବର୍ତ୍ତମାନ ଆପଣ ଦେଖିବେ ଯେ ସେ ବହୁତ ଭଲରେ ପୋଲାଇଟଲି ଆପଣଙ୍କ ସହିତ ବିହେଭ୍ କରିବେ, ଭଲ ଭାବରେ ଆପଣଙ୍କ ସହିତ କମ୍ୟୁନିକେଟ୍ କରିବେ ଆଉ ନିଜ ରାଗକୁ କଣ୍ଟ୍ରୋଲ୍ କରିବାକୁ ମଧ୍ୟ ସେ ଚେଷ୍ଟା କରିବେ। ତ ଚାଲନ୍ତୁ ଦେଖିବା ଆଉ କ'ଣ ସେ ଆପଣଙ୍କୁ ମେସେଜ୍ ଦେବାକୁ ଚାହୁଁଛନ୍ତି। ତ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଏଇ ମେସେଜ୍ ଦେବାକୁ ଚାହୁଁଛନ୍ତି ଯେ ଆପଣ ତାଙ୍କ ଲାଇଫ୍ର ହାପିନେସ୍। ଏଇ ଜିନିଷକୁ ସେ ବୁଝି ସାରିଛନ୍ତି। ଆକ୍ଚୁଆଲି ଯେଉଁ ଡିଷ୍ଟାନ୍ସଟି ଆସିଛି, ସେ ଡିଷ୍ଟାନ୍ସ ଭିତରେ ତାଙ୍କ ମନରେ ବହୁତ କିଛି କଥା ଚାଲିଛି। ଆଉ ସେ ପାଷ୍ଟର ସବୁ ମେମୋରିକୁ ସବୁ ମନେ ପକାଇ ବହୁତ କିଛି ଚିନ୍ତା କରି ଦେଖିଛନ୍ତି ଆଉ ସେ ନିଜେ ବୁଝି ସାରିଛନ୍ତି ଯେ ଭୁଲ ଅଧିକାଂଶରେ ତାଙ୍କର ହିଁ ରହିଛି। ଆପଣଙ୍କ ଅପେକ୍ଷା ସେ ହିଁ ସବୁକିଛି ଭୁଲ କରିଛନ୍ତି, ସେଥିପାଇଁ ରିଲେସନ୍ ଖରାପ ହେଇଛି। ତ ସେ ବହୁତ ଡିଷ୍ଟର୍ବ ଅଛନ୍ତି ଆପଣଙ୍କ ସହିତ। ପାଷ୍ଟରେ ଯାହା ବି ସେ ରିଆକ୍ଟ କରିଥିଲେ, ଯେମିତି ବିହେଭିଅର୍ ଆପଣଙ୍କୁ ଦେଖେଇଥିଲେ, ତ ସେଇ ସବୁ ପାଇଁ ସେ ରିଗ୍ରେଟ୍ ଫିଲ୍ କରୁଛନ୍ତି ଆଉ ସେ ବର୍ତ୍ତମାନ ସେଇ ଜିନିଷକୁ ଠିକ୍ କରିବାକୁ ଚାହୁଁଛନ୍ତି ଯାହା ସେ ଭୁଲ କରିଥିଲେ। ତ ସେ ଆପଣଙ୍କୁ ସେ ଦେଖିପାରୁଛନ୍ତି ଯେ ଆପଣ ନିଜ ଲାଇଫ୍ରେ ଗୋଟେ ଫ୍ଲୋରେ ଚାଲୁଛନ୍ତି, ଆପଣ ନିଜ କରିୟର ଉପରେ, ନିଜ ଷ୍ଟଡ଼ି ଉପରେ ଫୋକସ୍ କରୁଛନ୍ତି। ଆପଣ ଅଧୈର୍ଯ୍ୟ ନ ହେଇ ବହୁତ କାମ୍ ଏନର୍ଜିର ଅଛନ୍ତି, ବହୁତ ପିସ୍ ମାନେ ସେ ଜାଣିଛନ୍ତି ଆପଣ ମଧ୍ୟ ମେ ବି ତାଙ୍କୁ ମିସ୍ କରୁଛନ୍ତି, ବଟ୍ ଆପଣ ନିଜ ଲଭ୍କୁ ଆଉ ଶୋ କରାଉନାହାନ୍ତି, ଆପଣ ନିଜ କେୟାରକୁ ଆଉ ଶୋ କରାଉନାହାନ୍ତି। ଆଗରୁ ଯେତେ ଆପଣ ତାଙ୍କ ପାଇଁ ଯେମିତି ମାନେ ଆପଣ ତାଙ୍କ ପାଇଁ ବିହେଭିଅର୍ ଦେଖାଉଥିଲେ, ବର୍ତ୍ତମାନ ଏଇନା ଆଉ ସେଇ ବିହେଭିଅର୍ ନାହିଁ। ଆପଣ ସେଇ ବିହେଭିଅର୍କୁ ଶୋ କରୁନାହାନ୍ତି। ଆପଣ ନିଜ ଲଭ୍କୁ, ନିଜ ଇମୋସନ୍ସକୁ ଯେମିତି କଣ୍ଟ୍ରୋଲ୍ କରିକି ରଖିଛନ୍ତି, ବହୁତ ବାଲାନ୍ସରେ ଅଛନ୍ତି ଆପଣ। ବଟ୍ ସେ ଏଇସବୁ ଜିନିଷକୁ ଦେଖି ବହୁତ ଟ୍ରିଗର୍ ହେଇଯାଇଛନ୍ତି। ଯେମିତି ତାଙ୍କୁ ଲାଗୁଛି ଯେ କ'ଣ ଆପଣ ସତରେ ମୁଭ୍ ଅନ୍ ହେଇଗଲେ, କ'ଣ ସତରେ ଆପଣ ତାଙ୍କୁ ଭୁଲି ଯାଇଛନ୍ତି, କ'ଣ ଆପଣଙ୍କୁ ଆଉ କିଛି ଫରକ ପଡ଼ୁନି? ତ କେଉଁଠି ନା କେଉଁଠି ତାଙ୍କ ମନରେ ଭୟ ଆସିଛି ଯେ ମେ ବି ଆପଣଙ୍କ ଲାଇଫ୍ରେ ଆଉ କିଏ ଆସିଯାଇଛି କିମ୍ବା ଆପଣଙ୍କୁ ଆଉ କିଏ ତାଙ୍କଠାରୁ ଛଡ଼େଇ ନେଇଯିବ, ଏଇ ଭୟ ମଧ୍ୟ ତାଙ୍କ ମନରେ ଆସିଯାଇଛି। ସେଥିପାଇଁ ସେ କମ୍ୟୁନିକେଟ୍ କରି ସବୁକିଛିକୁ ଠିକ୍ କରିବାକୁ ଚାହୁଁଛନ୍ତି। ତ ଫାଇନାଲି ସେ ରିଏଲାଇଜ୍ କରିସାରିଛନ୍ତି ଯେ ଆପଣ ନଥିଲେ ତାଙ୍କ ଲାଇଫ୍ରେ ବହୁତ କିଛି ଯେମିତି ମିସ୍ କରୁଛନ୍ତି ସେ, କିଛି ଯେମିତି କିଛି ବଡ଼ ଜିନିଷଟି ହଜିଯାଇଛି କିମ୍ବା କିଛି ଦୂରେଇ ଯାଇଛି, ଏମିତି ତାଙ୍କୁ ଫିଲ୍ ହେଉଛି। ତ ସେଥିପାଇଁ ସେ ଆପଣଙ୍କୁ ତାଙ୍କ ଲାଇଫ୍ରେ ରଖିବାକୁ ଚାହୁଁଛନ୍ତି। ଆପଣଙ୍କ ସହିତ ରହିଲେ ତାଙ୍କ ଏନର୍ଜି ବହୁତ ଅପଲିଫ୍ଟମେଣ୍ଟର ଏନର୍ଜି ତାଙ୍କୁ ମିଳେ, ବହୁତ ପଜିଟିଭ୍ ଏନର୍ଜି ତାଙ୍କୁ ମିଳେ। ଯେତେବେଳେ ଆପଣ ନାହାନ୍ତି ତାଙ୍କ ଲାଇଫ୍ରେ, ସବୁ କିଛି ଥିଲେ ମଧ୍ୟ, ଅନ୍ୟମାନେ ଥିଲେ ମଧ୍ୟ ତାଙ୍କୁ କିଛି ନା କିଛି କମି ଫିଲ୍ ହେଉଛି, ତାଙ୍କୁ କିଛି ନା କିଛି ଏମିତି ଜିନିଷ ମାନେ ଲାଗୁଛି ଯେମିତି ତାଙ୍କର କିଛି ଗୋଟେ ବଡ଼ ଜିନିଷ ହଜିଯାଇଛି, ସେ ଜାଣିପାରୁନାହାନ୍ତି। ଯେପର୍ଯ୍ୟନ୍ତ ସେଇ ଜିନିଷଟି ତାଙ୍କ ଲାଇଫ୍ରେ ନ ଆସିବ, ସେ ପର୍ଯ୍ୟନ୍ତ ସେ ତାଙ୍କ ଲାଇଫ୍ରେ ଖୁସି ରହିପାରିବେ ନାହିଁ। ତ ଏଇ ଜିନିଷ ତାଙ୍କ ମାଇଣ୍ଡରେ କ୍ଲାରିଟି ଆସିଛି ଯେ ଆପଣ ହିଁ ତାଙ୍କର ଖୁସି, ଆପଣ ହିଁ ତାଙ୍କର ରିଅଲ୍ ହାପିନେସ୍। ତ ସେଥିପାଇଁ ସେ ଆପଣଙ୍କ ସହିତ କଣ୍ଟାକ୍ଟରେ ଆସିବାକୁ ଚାହୁଁଛନ୍ତି, ସେ ଆପଣଙ୍କ ସହିତ ସବୁକିଛି ସିଚୁଏସନ୍କୁ କ୍ଲିୟର୍ କରିବାକୁ ଚାହୁଁଛନ୍ତି। କିନ୍ତୁ ମୋତେ ଏଇଟା ମଧ୍ୟ ଦେଖାଯାଉଛି ଯେ କିଛି ଜଣଙ୍କ ମାନେ ବହୁତ କିଛି, ଏଇଟା ସମସ୍ତଙ୍କ ସହିତ ମ୍ୟାଚ୍ ହେବନି, କିଛି ଜଣଙ୍କ ପାଇଁ ଯେ ଆପଣଙ୍କ ପାର୍ଟନରଙ୍କର ପର୍ସନାଲିଟିରେ ବହୁତ ଇଗୋଇଷ୍ଟିକ୍ ଏନର୍ଜି ରହିଛି। ତ ମେ ବି ସେ ଆପଣଙ୍କ ସହିତ କଣ୍ଟାକ୍ଟ ଆସିଲା ପରେ ସେ ଆପଣଙ୍କୁ ସରି ମାଗିବେ, କିନ୍ତୁ କେଉଁଠି ନା କେଉଁଠି ତାଙ୍କର ଇଗୋ ଆପଣଙ୍କୁ ଦେଖାଯିବ। ତ ଯଦି ଆପଣଙ୍କୁ ପୁରାପୁରି ଚେଞ୍ଜ ଦେଖାଯାଉନି, ତାଙ୍କ ଇଗୋଇଷ୍ଟିକ୍ ନେଚର୍ ପୁଣି ଥରେ ଆପଣଙ୍କୁ ସେ ଶୋ କରାଉଛନ୍ତି, ତେବେ ମୁଁ କହିବି ଆପଣଙ୍କୁ ଆଉ ଟିକେ ସ୍ପେସ୍ ଦେବା ଦରକାର। ଯଦି ସେ ଆପଣଙ୍କ ସହିତ ଭଲ ବିହେଭିଅର୍ କରୁଛନ୍ତି ଆଉ ଆପଣ ଦେଖିପାରୁଛନ୍ତି ଯେ ସେ ସିରିୟସ୍ ଅଛନ୍ତି, ତେବେ ଆପଣ ତାଙ୍କ ପାଇଁ ଆକ୍ସନ୍ ନେଇପାରନ୍ତି। ତ କିଛି ଜଣଙ୍କ ପାଇଁ ଏଠି ଇଗୋଇଷ୍ଟିକ୍ ଏନର୍ଜି ରହିଛି। ତ ଆପଣଙ୍କ ପାର୍ଟନରଙ୍କ ଭିତରେ ସେ ଚେଷ୍ଟା କରିବେ କଣ୍ଟ୍ରୋଲ କରିବାକୁ, କିନ୍ତୁ ମେ ବି କିଛି ଶୋ ହେଇଯାଇପାରେ। ତ ସେଇ କେସ୍ରେ ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ ସେୟା କରିପାରିବେ। ଆପଣ କଣ୍ଟାକ୍ଟରେ ରହିବେ କିମ୍ବା ନ ରହିବେ, ସେଇଟା ପୁରାପୁରି ଭାବରେ ଆପଣଙ୍କର ଉପରେ ନିର୍ଭର କରେ, ଆପଣଙ୍କ ଡିସିଜନ୍ ସେଇଟା। କିନ୍ତୁ ଏଇଠି ବହୁତ ଜଣଙ୍କ ପାଇଁ ମୋତେ ଦେଖାଯାଉଛି ଯେ ଆପଣଙ୍କ ପାର୍ଟନର ବହୁତ ସିରିୟସ୍ ଅଛନ୍ତି ଏଥର, ଆଉ ସେ ଆପଣଙ୍କ ପାଇଁ ଆକ୍ସନ୍ ନେବାକୁ ଚାହୁଁଛନ୍ତି, କମିଟମେଣ୍ଟ ଦେବାକୁ ଚାହୁଁଛନ୍ତି, ପୁଣି ଥରେ ରିଲେସନରେ ଆପଣଙ୍କ ସହିତ ଆସିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ଲାଇଫରେ ପୁଣି ଥରେ ଫେରିବାକୁ ଚାହୁଁଛନ୍ତି। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଆପଣଙ୍କ ସହିତ ମ୍ୟାଚ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟରେ ଆପଣଙ୍କୁ ଯାହା ଭଲ ଲାଗିଲା କିମ୍ବା ଆପଣଙ୍କ ସହିତ ମ୍ୟାଚ୍ ହେଲା କ'ଣ, ତ ସେଇଟା ଆପଣ ଲେଖିପାରିବେ, କିମ୍ବା ଆପଣଙ୍କୁ କେଉଁ ଟପିକ୍ରେ ରିଡ଼ିଂ ଦରକାର ସେ ବିଷୟରେ ମୋତେ ସଜେଷ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତ thank you so much ଆପଣଙ୍କ ସପୋର୍ଟ ଆଉ ଲଭ୍ ପାଇଁ। ତ ମୁଁ ଏଇ ରିଡ଼ିଂକୁ ଏଇଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।